ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଏବେ ଚର୍ଚ୍ଚାରେ ଅଛନ୍ତି। କେତେବେଳେ ଭାରତ ଯୋଡ଼ ଅଭିଯାନରେ ନିଜକୁ ସାମିଲ କରୁଛନ୍ତି ତ ପୁଣି କେତେବେଳେ ମୋଦି ସାଙ୍ଗିଆ ବିବାଦ ଭିତରେ ଛନ୍ଦି ହୋଇଯାଉଛନ୍ତି। ଆଉ ଏବେ ରାହୁଲ ଗାନ୍ଧୀକୁ ନେଇ ଆସିଛି ବଡ଼ ଖବର। ରାହୁଲ ଗାନ୍ଧୀ ବିବାହ କରିବେ। ହଁ ଆଜ୍ଞା, ଆପଣଙ୍କ କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ଏ କଥାଟି ସତ। ନିକଟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଉଭୟ ରାଜନେତା ଏବଂ ଜନସାଧାରଣ ମଧ୍ୟରେ ଏଥିପାଇଁ ମା ସୋନିଆ ଗାନ୍ଧୀ ଏବଂ ରାହୁଲକୁ ପରାମର୍ଶ ଦେଉଛନ୍ତି। କିଛି ଦିନ ତଳେ ସୋନିଆଙ୍କ ଦିଲ୍ଲୀ ସ୍ଥିତ ବାସଭବନ ବୁଲି ଆସିଥିଲେ ହରିୟାଣାର କିଛି ମହିଳା ଚାଷୀ। ଏହି ସମୟରେ ଜଣେ ମହିଳା ଚାଷୀ ତାଙ୍କୁ ରାହୁଲଙ୍କ ବିବାହ କରାଇବାକୁ କହିବାରୁ ପୁଅ ପାଇଁ ବୋହୂ ଖୋଜିବାକୁ କହିଥିଲେ ସୋନିଆ ଗାନ୍ଧୀ। ଏବେ ପୁଅ ପାଇଁ ପ୍ରସ୍ତାବ ଆସିଛି। ଜଣେ ବଲିଉଡ ଅଭିନେତ୍ରୀ ରାହୁଲ ଗାନ୍ଧୀଙ୍କୁ ବିବାହ ପାଇଁ ରାଜି ଥିବା କହିଛନ୍ତି। ତେବେ ଅଭିନେତ୍ରୀ ତଥା ମଡେଲ ଶର୍ଲିନ ଚୋପ୍ରା ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ହଁ ମାରିଛନ୍ତି। ନିକଟରେ ମୁମ୍ବାଇରେ ନଜର ଆସିଥିଲେ ଶର୍ଲିନ। ଏହି ସମୟରେ ସେ ଫ୍ୟାନ୍ସଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ଥିବାବେଳେ ତାଙ୍କୁ କେହି ରାହୁଲ ଗାନ୍ଧୀଙ୍କ ସହ ବିବାହ ନେଇ ପ୍ରଶ୍ନ କରିଥିଲେ। ଆଉ ଶର୍ଲିନ ମଧ୍ୟ ଏହାର ପଜିଟିଭ୍ ରିଆକ୍ଟ କରିଛନ୍ତି। ଅର୍ଥାତ୍ ସେ କାହିଁକି ନୁହେଁ, ଅର୍ଥାତ୍ ହଁ, ମୁଁ ବିବାହ କରିବି, କାହିଁକି କରିବିନି ବୋଲି ସେ କହିଛନ୍ତି। ମୁଁ ମୋ ସାଙ୍ଗିଆ ଅର୍ଥାତ୍ ଟାଇଟଲ ପରିବର୍ତ୍ତନ କରିବାକୁ ଚାହିଁବି ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିପାରେ କି ଶର୍ଲିନ ଚୋପ୍ରା କିଏ? ଶର୍ଲିନ ଚୋପ୍ରା ସୋସିଆଲ ମିଡ଼ିଆରେ ତାଙ୍କ ମନ୍ତବ୍ୟ ଏବଂ ବୋଲ୍ଡ ଲୁକ୍ ପାଇଁ ସେ ବେଶ ଚର୍ଚ୍ଚାରେ ଥାନ୍ତି। ସେ ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି ପ୍ଲେ ବୟ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋ କ୍ଲିକ୍ କରିଥିଲେ। ଗତ ମାସରେ ସେ ଜୁହୁ ପୋଲିସ ଷ୍ଟେସନରେ ମୁମ୍ବାଇର ଜଣେ ଅର୍ଥ ପରିଚାଳକଙ୍କ ବିରୁଦ୍ଧରେ ଏକ ନିର୍ଯାତନା ମାମଲା ଦାୟର କରିଥିଲେ। ଶର୍ଲିନ ଅଭିଯୋଗ କରିଥିଲେ ଯେ ଭିଡ଼ିଓ ରେକର୍ଡିଂ ପାଇଁ ଟଙ୍କା ଦେବା ବାହାନାରେ ଜଣେ ଫାଇନାନ୍ସିୟର ତାଙ୍କୁ ଅସଦାଚରଣ କରୁଛନ୍ତି। ଏଥିସହ ସେ ସାଜିଦ ଖାଁଙ୍କ ବିରୁଦ୍ଧରେ ହୋଇଥିବା ମି ଟୁରେ ମଧ୍ୟ ସ୍ୱର ଉତ୍ତୋଳନ କରି ଚର୍ଚ୍ଚାରେ ଥିଲେ। ତେବେ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ସେ ହଁ ମାରିଛନ୍ତି ଆଉ ସେ ଏହି ସର୍ତ୍ତ ରଖିଛନ୍ତି କି ସେ ବିବାହ ପରେ ମଧ୍ୟ ତାଙ୍କ ସାଙ୍ଗିଆ ଅର୍ଥାତ୍ ଟାଇଟେଲକୁ ପରିବର୍ତ୍ତନ କରିବେ ନାହିଁ। ସବୁବେଳେ ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ଏକ ପ୍ରକାର ଚର୍ଚ୍ଚା ହୋଇଥାଏ। ତେବେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅର୍ଥାତ୍ ବଲିଉଡର ଅଭିନେତ୍ରୀ କହିପାରିବା, ମଡେଲ କହିପାରିବା, ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ଶର୍ଲିନ ଚୋପ୍ରା ମଧ୍ୟ ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ହଁ ମାରିଛନ୍ତି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।